ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଅନୁଗୋଳ ଥାନା ଅମଲାପଡ଼ା ଛକରେ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ। ତିନୋଟି ବାଇକ୍ରେ 5ରୁ 6 ଜଣ ଯୁବକ ଆସି କରିଥିଲେ ଆକ୍ରମଣ। ଗୁରୁତର ଯୁବକ ହେଲେ ପାର୍ଥ ସାରଥୀ ପ୍ରଧାନ। ଆହତ ଯୁବକଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ପୁଣି ଥରେ କହି ରଖୁଛୁ, ଅନୁଗୋଳ ଥାନା ଅମଲାପଡ଼ା ଛକରେ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ। ତିନୋଟି ବାଇକ୍ରେ 5ରୁ 6 ଜଣ ଆସି କରିଥିଲେ ଆକ୍ରମଣ। ଗୁରୁତର ଯୁବକ ହେଲେ ପାର୍ଥ ସାରଥୀ ପ୍ରଧାନ। ଆହତ ଯୁବକଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ଅନୁଗୁଳରୁ ସ୍ୱସ୍ତିଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପାର୍ଥ। ଖାଇଥିଲେ, ଆସିକି ଗୋଟେ ଦୋକାନ ସାମନେ ଠିଆ ହେଇଥିଲେ। ତାପରେ ମୁଁ ସେଠୁ ଆସିଲା ପରେ ଠିଆ ହେଇଥିଲି। ସେଟା ଆସିକି ଗାଡ଼ା କଲେ, ହାଣି ଆଣିଥିଲେ ଆଉ ଚେନ୍ ଛିଣ୍ଡାଇଲା। ଗୋଟେ ଚେନ୍ ପିନ୍ଧିଥିଲି, ସୁନା ଚେନ୍ ଦୁଇଟା ନେଇଗଲେ ଆଉ ଗୋଟେ ଚେନ୍ଟା ଖାଲି ଆଉ ଗୋଟେ ପାରଟା ଖାଲି ଅଛି। ତାପରେ ହାଣି ଆଇଲା। ତାପରେ ଲାଷ୍ଟ ତାପରେ ଜଣଙ୍କ ଘରକୁ ଲାଷ୍ଟ ପଳେଇଗଲେ। ଘରକୁ ପଳେଇଗଲା ପରେ ତାଙ୍କ ଘର ଲୋକ ଶୁଣିବାରୁ ତାପରେ ସେଠୁ ପଳେଇଲେ।
କିଏ ସବୁ ଆସିଥିଲେ, କିଏ?
ପିଲା ଗୁଚାପାଳ ପିଲା ଗୁଡ଼ା, ପିଲା ଗୋଟେ ପିଲା ନା ଆଉ ଗୋଟେ ପିଲା କଣ ସିଲୁ ବୋଲି ପିଲା ପିଲା ଆଉ ଗୁଡ଼ା ତାକୁ ଚିହ୍ନିକି ହେଲେ ତାଙ୍କ ନାଁ ଗୁଡ଼ା କଣ କହିପାରିବି, ମନେ ପଡୁନି। ଆଉ ଜଣ ସେଇଟା ତ କାରଣ ସେଟା ଚୋରି ରହୁଛି କାରଣ ଆପଣ ସେକେଣ୍ଡ କାରଣ ରହୁଛି ଯୋଉ ଆମେ ସତ କାମ ଗୁଡେ କରୁଛୁ, ଆଶ୍ରମ ଯିବା, ତାପରେ ଗୋଟେ ଲୋକ ମେଡିସିନ ଦୋକାନ ଯିବା, ଏମିତି କରିବା ଦ୍ୱାରା ତାଙ୍କ ପିଲା ବି ଆମ ସହିତ ମିଶିକି ଆଖପାଖ ଯିବା ଆରମ୍ଭ କରିଦେଲା। ଚୋରି ଫୋରି ବନ୍ଦ ହେଇଗଲା। ତାଙ୍କ ପିଲାଟା କାମ ଗୁଡେ ଆମେ ଦେଇଦେଲୁ ବି, ତା ପିଲା ଚୋରି ନ କରିକି କାମ କଲେ। ତାଙ୍କ ପିଲା ଗୁଡା ଚୋରି ନ କଲେ ଚୋରି ସେଇ ପିଲା ଗୁଡା ସୁଧାରି ଦଉଛି। ନିଶା ପାଣି ବନ୍ଦ କରାହଉଛି ଗ୍ରୁପ ଦ୍ୱାରା କରାହଉଛି। ନିଶା ପାଣି ଗୁଡା ବନ୍ଦ କରିଦିଆଯାଉଛି। କପଡ଼ା ପିଲାଟା ଆସିକି ନିଶା ପାଣି ବନ୍ଦ, ଲୋକମାନେ ଭଲ କାମ ଲାଗୁଛନ୍ତି। ସେଇଟା ତାଙ୍କର ରାଗ ସେଟା ପଳେଇ ଆସିଲେ ଆଉ ତାହେଲେ ଚୋରି କେମିତି ହବ?
କଣ ନାଁ କହିଲେ?
ପାର୍ଥ ଭାଇ ସହିତ ମୁଁ ଜିମ୍ ଦେଇ ଯାଇଥିଲି। ଜିମ୍ ତାଙ୍କ ସହିତ ଆସିଲା ବେଳେ ସେଠି ମତେ ଭୋକ କଲା, ଖାଇବା ପାଇଁ ଦୋକାନରେ ସିଏ ଖାଇଦେବା ପାଇଁ ଭଲ ଥିଲା। ମୁଁ ଦେଖିଲି ମୁଁ ନେଇ ସେ କଣ କଥା ହଉଥିଲେ, ସେଠୁ 7 8 ଜଣ ଲୋକ ଆସିଲେ ଆଉ ସେଠୁ ହାଣି ମାନେ ହାଣି ପକେଇଲେ ଗୋଟେ।